Jay Jagannath. Welcome to our channel Mission Government ଜବ୍କୁ। ତ ଦେଖ, ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି OHPC exam date regarding କିଛି ତଥ୍ୟ। ଜାଣନ୍ତୁ ପରୀକ୍ଷା ତାରିଖ କେବେ ହେବ ଏକ୍ଜାମ୍। ତ ସମସ୍ତଙ୍କର କମେଣ୍ଟ ଥିଲା, ଏକ୍ଜାମ୍ ଡେଟ୍ କେବେ ଆସିବ, କେବେ ଆସିବ। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଏମିତି କିଛି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବା ପାଇଁ ଆଉ ଯାହା ବି ମୁଁ ଭିଡ଼ିଓ ସେୟାର କରିବି, ଫାଷ୍ଟ ତୁମ ପାଖରେ ପହଞ୍ଚିବା ପାଇଁ ଫାଷ୍ଟ ଭିଡ଼ିଓକୁ ସବସ୍କ୍ରାଇବ୍ କର, ତାପରେ ଭିଡ଼ିଓକୁ ୱାଚ୍ କରିବ। କାହିଁକିନା ତୁମେ ଦେଖି ଦେଖି ପଳେଇବ, ଲାଷ୍ଟର ସବସ୍କ୍ରାଇବ୍ କରିବନି, ଭୁଲିଯିବ, ଏଇଟା ମୁଁ ଜାଣିଛି। So first subscribe and like କରିଦିଅ, ଦେନ୍ ତୁମେ କଣ୍ଟିନ୍ୟୁ କର ଭିଡ଼ିଓକୁ। Okay, you must welcome. ତ ଦେଖ, ତମର ମାନେ ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ ମୁଁ ଆଶା କରୁଛି, କାହିଁକିନା ତୁମକୁ ଯେବେଠୁ ଡେଟ୍ ଦିଆଗଲାଣି, ସେଇ ଡେଟ୍କୁ ନେଇକି ତୁମ ପାଖରେ ହାତରେ ବହୁତ ଟାଇମ୍ ମିଳିଯାଇଥିବ। ଠିକ୍ ଅଛି। ତ ଏକ୍ଜାମ୍ ଡେଟ୍ କେବେ ହେବ ଦେଖିବା। ଦେଖ, ତ ତୁମମାନେ ଜାଣିଥିବ, ଦେଖ, ଜୁନିୟର ଟିଚର ଯେଉଁ ଆମର ଆସିଛି, ତ OHPC ବିଷୟରେ ମୁଁ କହୁଛି। ତା ପୂର୍ବରୁ ମୁଁ କହି ରଖୁଛି କେମିତି ଆନାଲିସିସ୍। ଏଇଟା ନନ୍ ଅଫିସିଆଲ, ବାକି ଏଇଟା ହିଁ ଲାଗୁଛି ହେଇଯିବ। ଦେଖ, ଇଏ ତୁମର ଯେଉଁ ଜୁନିୟର ଟିଚର, ତୁମେ ଜାଣିଥିବ ଜେଟି, ଯେଉଁମାନେ ସିଟି ଆଉ ବିଇଡ଼ି କରିଛନ୍ତି, ଯେଉଁମାନେ ତାଙ୍କର ପୋଷ୍ଟିଂ ଆସିଥିଲା ଟିଚର ପୋଷ୍ଟିଂ 20,000ର, ତ ସେଇଟା ତୁମର CBT exam start କରିଦେଇଛି ସିଏ 3 ତାରିଖରୁ। ଠିକ୍ ଅଛି, 3 ନଭେମ୍ବରରୁ ସେଇଟା କଣ୍ଟିନ୍ୟୁ ତୁମର 10 ତାରିଖ ପାଖାପାଖି ହେବ। ଠିକ୍ ଅଛି, ତ ଆମେ କ୍ୟାଲେଣ୍ଡରରେ ଦେଖିବା ସୁବିଧା ହେବ। ଏ ନୋଟିସ୍ ତୁମେ ଦେଖିପାରୁଥିବ। ତ 3 ତାରିଖ ଅନୱାର୍ଡ଼, ଠିକ୍, ଆସନ୍ତା CBT computer base test ହେବ CBT ମୋଡ଼୍ରେ। ତ ଏଇ ତୁମର ଏକ୍ଜାମ୍ ଫର୍ମ ଡେଟ୍ ଗଲା, ତ ପୁଣି ଏତେ ଶୀଘ୍ର କରିଦେଲା। 3 ନଭେମ୍ବରରୁ ଷ୍ଟାର୍ଟ ହେବ ଆଣ୍ଡ ତୁମର 10 ତାରିଖ ପାଖାପାଖି ହେବ। ତ OHPC exam କେବେ କରିବ ଆଉ ଏକ୍ଜାମିନେସନ୍ ଯେତେ ସବୁ ସେଣ୍ଟର ଅଛି, ଦେଖ, ଯେତେ ଗୁଡ଼ା ବି ଜେଟିର ଯେଉଁ ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଅଛି, ଦେଖ, ଇଏ ତୁମର ପାଖାପାଖି ସବୁଗୁଡ଼ା ଆମର TTS TCS ହିଁ କଣ୍ଡକ୍ଟ କରିବ। ଦେଖ, ଅନୁଗୁଳ ପିଲାମାନଙ୍କର ଏତିକି ରହୁଛି। ବାଲେଶ୍ୱର ପିଲାରେ ତ ତୁମର ଦେଖ, ହରିଡ଼ା ଯେଉଁ ଆମର ABA college, modern engineering college, ସବୁ ବହୁତ ପିଲା ଆପ୍ଲାଏ କରିଛନ୍ତି ଫର୍ମ। ତ ସେଥିପାଇଁ ସବୁଗୁଡ଼ା କଲେଜ ସେ ଟୋଟାଲି ଅଲ୍ ଡିଷ୍ଟ୍ରିକ୍ଟ, ଭଦ୍ରକ, ଭୁବନେଶ୍ୱର, ଆମର ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ତ ସବୁ କଲେଜ ସିଏ ଏବେ ଜେଟି ପାଇଁ ପଳେଇଲେ। ସବୁ ଆଇନ ଡିଜିଟାଲ ଜୋନ୍ ଯେଗୁଡ଼ା ଅଛି, ସବୁ ଆମର ଏକ୍ଜାମ୍ CBT ମୋଡ଼୍ରେ ସେ କମ୍ପ୍ୟୁଟର ସେଗୁଡ଼ା ପାଇଁ ପଳେଇଲା। ତ ବର୍ତ୍ତମାନ ଆମର 3 ତାରିଖ ପରେ ଏକ୍ଜାମ୍ ଆଉ ହେଇପାରିବ ନାହିଁ। ଠିକ୍ ଅଛି। ତ ଏକ୍ଜାମ୍ OHPC କେବେ ହେବ କହୁଛି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖ ବିନା ସ୍କିପ୍ କରି, କାହିଁକିନା ସ୍କିପ୍ କରିଦେଲେ ତୁମେ କିଛି ବୁଝିପାରିବନି। ତ ଇଏ ତୁମର ଅକ୍ଟୋବର ମାସର କ୍ୟାଲେଣ୍ଡରଟା, ଅକ୍ଟୋବର ମାସର କ୍ୟାଲେଣ୍ଡର। ତୁମର ସପ୍ତମୀ କେବେ ଅଛି? ଦୁର୍ଗା ପୂଜାର ଯେଉଁ ସପ୍ତମୀ, ତୁମର 21 ତାରିଖରୁ ସପ୍ତମୀ ଷ୍ଟାର୍ଟ। ସମସ୍ତଙ୍କୁ ବଧାଇ, ଭଗବାନ କରନ୍ତୁ, ମା ଦୁର୍ଗା ମା କରନ୍ତୁ, ସମସ୍ତଙ୍କର ଏକ୍ଜାମ୍ ଭଲ ହଉ। 21 ତାରିଖରେ ତୁମର ସପ୍ତମୀ ଷ୍ଟାର୍ଟ ହେଉଛି। ଠିକ୍ ଅଛି। 21 ପଳେଇଲା, 21, 22, 23, 24, 22, 23, 24, 24 ତାରିଖରେ ତୁମର ଦଶହରା ସରିଲା। ଠିକ୍ ଅଛି। ଦଶହରା ସରିଲା ପରେ 25, 25, 26, 27, 28। ଠିକ୍ ଅଛି। ତ ଯଦି ତୁମର ଏକ୍ଜାମ୍ ମାନେ ଯେହେତୁ ତୁମର ବହୁତ ଶୀଘ୍ର OHPC process କରେ, ତ ଏକ୍ଜାମ୍ ଡେଟ୍ଟା ତୁମର ଡେଟ୍ କେତେ ରହିଲା? 25, 24 ବି ଛାଡ଼ିଦିଅ, ଦୁର୍ଗା ପୂଜା 2 ଦିନ ଛାଡ଼ିଦିଅ। ଠିକ୍ ଅଛି। ତ 28 ତାରିଖରୁ ବା 2 ତାରିଖ ଭିତରେ ତୁମର ଯଦି ଏକ୍ଜାମ୍ କରିବାର ଥିବ, କରେଇଦେବ। ଏଇଥିପାଇଁ କାହିଁକିନା ତାପରେ ଆଉ ତାକୁ ମାନେ ଏକ୍ଜାମ୍ ସେଣ୍ଟର ମିଳିବ ନାହିଁ। ତ ଦେଖ, ମାନେ 25 ତାରିଖରୁ ଅଫିସ୍ ପୁରା ଖୋଲି ଯାଉଛି। 25 ତାରିଖରେ, 25ରୁ 3 ତାରିଖ ଭିତରେ ତୁମର ଅଛି ତୁମର ଏକ୍ଜାମ୍ ଟାଇମ୍। ତ ଏକ୍ଜାମ୍ ଟାଇମ୍ ସେ 7 ଦିନ ଆଗରୁ ହିଁ ତୁମର ଆଡ଼ମିଟ୍ କାର୍ଡ଼ ଛାଡ଼େ OHPC, 7 ଦିନ ପୂର୍ବରୁ ହିଁ ଛାଡ଼ିଦେବ, ଏକ୍ଜାମ୍ କରେଇଦେବ। ତ ଇଏ ଦେଖ, ତୁମର ନଭେମ୍ବର ମାସର କ୍ୟାଲେଣ୍ଡର। ଠିକ୍ ଅଛି। ଏ 3 ତାରିଖ ଯାଏଁ ତୁମର, 3 ତାରିଖରୁ ତୁମର ଜେଟି ଷ୍ଟାର୍ଟ ହେଉଛି। ଠିକ୍ ଅଛି। ଏଇଠୁ ପୁରା ରହିଲା, ଇଏ ସବୁ ବୁକ୍ ହେଇକି ରହିଲା ଆମର ଜେଟି ପାଇଁ। ଠିକ୍ ଅଛି। କୌଣସି ବି ଇନଷ୍ଟିଚ୍ୟୁଟ୍ ଆଉ ଫାଙ୍କା ନାହିଁ। ତ ଇଏ ଆମର ଏକ୍ଜାମ୍ ଓନ୍ଲି 2 ଡେଜ୍ରେ କରିବ। ଠିକ୍ ଅଛି। ଗୋଟେ ଦିନରେ ଆମର ଫିଟର ରହିବ, ଗୋଟେ ଇଲେକ୍ଟ୍ରିସିଆନ୍ ରହିବ, ତା ମଝିରେ ତୁମର ଯେଉଁ ୱେଲ୍ଡର ଫେଲ୍ଡର ସେ ସବୁ ଉପରେ ଉପରେ ଆସିଯିବ। ଗୋଟେ 2 ଦିନ ହିଁ, 2 ଦିନ ହିଁ ତାଙ୍କୁ ଦରକାର। ତ ମାନେ ନନ୍ ଅଫିସିଆଲି ଯେତେ ଜୋର ଆଶା ତୁମର ଏକ୍ଜାମ୍ ସେଇ 2, 1, 2ରେ ହିଁ ରଖିବ। ଠିକ୍ ଅଛି। ନଭେମ୍ବର ମାସର 1 ତାରିଖ ଆଉ 2 ତାରିଖ। ଠିକ୍ ଅଛି। ଦେଖ, 1 ତାରିଖ ଆଉ 2 ତାରିଖ, ଏଇ ଦୁଇଟା ଏକ୍ଜାମ୍ ଡେଟ୍ ରଖିବ। ତ 1 ତାରିଖ ରହିଲା ଆଉ 2 ତାରିଖ ରହିଲା ତୁମର ଏକ୍ଜାମ୍ ଡେଟ୍। ତ ଆଡ଼ମିଟ୍ କାର୍ଡ଼ ଛାଡ଼ିବ କେତେ? ତ 25 ତାରିଖରେ ସେ ଆଡ଼ମିଟ୍ କାର୍ଡ଼ ଛାଡ଼ିଦେବାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପସିବିଲିଟି। ତ ଆଉ ଡେରି କରନି, ତା ପାଇଁ ଲାଗି ପଡ଼। ପୂଜା ଟୋଟାଲି କିଛି ବି ଏନ୍ଜୟ ନାହିଁ, ଠିକ୍ ଅଛି। ବାସ୍ ଥରେ ମନ୍ଦିର ଯାଅ, ପ୍ରଣାମ କର, ବାସ୍ ତାପରେ ଚାଲ। ତ ତୁମର ଆଡ଼ମିଟ୍ କାର୍ଡ଼ ଏଇ ଡେଟ୍ରେ ସେ ସେୟାର କରିପାରେ। ଏଇ ଡେଟ୍ରେ ତୁମର ଆଡ଼ମିଟ୍ କାର୍ଡ଼ ସେ 24 ତାରିଖ ଛୁଟି, 25, 26 ବି ଧର, ଠିକ୍ ଅଛି। 26 ତାରିଖରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ତୁମ ପାଖକୁ ମେସେଜ୍ ଆସିଯିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କର। ତ 26 ତାରିଖ ରହିଲା ତୁମର, 27 ରହିଲା, 28 ରହିଲା, ଠିକ୍ ଅଛି, 29 ରହିଲା, 30 ରହିଲା, 31 ରହିଲା। 26, 27, 28, 29, 30, 31। ତ 6 ଦିନ ପୁଣି 7 ଦିନ ପରେ ତୁମର 1 ତାରିଖ ଦିନ ପୁରା ଏକ୍ଜାମ୍ ହେବ। ଆଉ 2 ତାରିଖ କାହାର 1 ତାରିଖ ରହିବ, ବାସ୍ ମାନେ OHPC exam ସରିବ, ଦେନ୍ ତୁମର ଷ୍ଟାର୍ଟ ହେଇଯିବ ଜେଟି, ଠିକ୍ ଅଛି, ଜେଟି ଏକ୍ଜାମ୍। ତ ଏଇଆ ମାନିକି ଚାଲ ତୁମେମାନେ। ତ ସିଏ ଏକ୍ଜାମ୍ କରିପାରନ୍ତା, ଠିକ୍ ଅଛି, ଏକ୍ଜାମ୍ ତୁମର ହେଇପାରନ୍ତା, ମାନେ ଏଇ 1 ତାରିଖ, 2 ତାରିଖ, 5 ତାରିଖ ଭିତରେ ହେଇପାରନ୍ତା। ଯେହେତୁ ଜେଟି ବର୍ତ୍ତମାନ ତୁମମାନଙ୍କୁ ତ ଦେଖିଲି ଏକ୍ଜାମ୍ ସେଣ୍ଟର ସବୁ, ଯେତେ ବି ଏକ୍ଜାମ୍ ସେଣ୍ଟର ସବୁ ଜେଟି ଅଣ୍ଡର, ମାନେ ଜେଟି ପାଇଁ ହିଁ ଲାଗିଯିବେ। 3 ତାରିଖରୁ ଏକ୍ଜାମ୍ ଯେମିତି ଷ୍ଟାର୍ଟ ହେବ, ଏକ୍ଜାମ୍ ସେଣ୍ଟର ବି ମୁଁ ଟୋଟାଲ୍ ତୁମକୁ ଦେଖେଇଲି ସବୁ କିଛି, ଠିକ୍ ଅଛି। ଇଏ ଦେଖ, ପୁରା ଫୁଲ୍ ଏକ୍ଜାମ୍ ତୁମର। ତୁମେ ପଳେଇ ଆସ ସମ୍ବଲପୁର। ଦେଖ ସମ୍ବଲପୁରରେ ଯେଉଁ ଆଉ ଦେଖ, ଯେଉଁମାନେ ଯେମିତି ସମ୍ବଲପୁର ପିଲା ଦେଖୁଥିବ, ଦେଖ, ତୁମର ଆ ଛଡ଼ା ଆଉ କିଛି ଏକ୍ଜାମ୍ ଅଛି କି? ATC Technical Learning Centre, INO Digital Zone Baraipali, INO Digital Zone Majhipali, Silicon Institute of Technology। ଆ ଛଡ଼ା ଆଉ କିଛି ବି ଏକ୍ଜାମ୍ ଆଇଏନ୍ଓ ଡିଜିଟାଲ୍ ଜୋନ୍ ମାନେ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ନଥିବ, ମୁଁ ଭାବିପାରୁଛି, ଠିକ୍ ଅଛି। ଦେଖ ଏଇସବୁ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ବି ଦେଖ, ମୋ କିଛି ପିଲା ଗଞ୍ଜାମ ପିଲା ଅଛନ୍ତି। ତୁମର ଆଇଏନ୍ଓ ଡିଜିଟାଲ୍ ଜୋନ୍ ଗୋଲାନ୍ଥରା, ଆଇଏନ୍ଓ ଡିଜିଟାଲ୍ ଜୋନ୍ କ'ଣ କଲେଜ ଏରିଆ, ପାଲାରା ମହାରାଜା ଇଞ୍ଜିନିୟରିଂ କଲେଜ, ଠିକ୍ ଅଛି, Vegan Institute of Technology Management Centre। ଏଇସବୁ ଜିନିଷ ଛାଡ଼ିକି ଆଉ ଟୋଟାଲ୍ ବି ନାହିଁ, ଠିକ୍ ଅଛି। ତ ସେଇ ଅନୁସାରେ ତ ତୁମର ଏକ୍ଜାମ୍ ଡେଟ୍ ସିଏ 25 ତାରିଖରେ, ତୁମର ଆପ୍ରୋକ୍ସିମେଟଲି 25ରୁ 26 ତାରିଖରେ ଏକ୍ଜାମ୍ ର ଆଡ଼ମିଟ୍ କାର୍ଡ଼ ଛାଡ଼ିଦେବ, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ଛାଡ଼ିଦେବ, 1 ତାରିଖରୁ 2 ତାରିଖ ତୁମର ଏକ୍ଜାମ୍ କମ୍ପ୍ଲିଟ୍ କରିଦେବ, ଠିକ୍ ଅଛି। ଏକ୍ଜାମ୍ କମ୍ପ୍ଲିଟ୍, ଦେନ୍ ତାପରେ ଯାହା ଯାହା ତା ପ୍ରୋସେସ୍ ସେ ସବୁ କରିବ। ମାନେ 80% ଚାନ୍ସେସ୍ ଏଇଟା ହିଁ ଅଛି। ଆଣ୍ଡ ଯଦି ତୁମର ନହେଲା ସେଇ ଡେଟ୍ରେ, ତାହେଲେ ତୁମମାନଙ୍କୁ ବହୁତ ଅଧିକ ଟାଇମ୍ ଆହୁରି ମିଳିଯିବ, ଠିକ୍ ଅଛି। ତ ପାଖାପାଖି ତୁମର 15 16ରେ ଏକ୍ଜାମ୍ ହେବ, ନଭେମ୍ବର 15 16ରେ ଏକ୍ଜାମ୍ ହେବ। ଓକେ, ତ ସେଇ ଅନୁସାରେ ଚାଲ। ତ ଯଦି ତୁମର ଏକ୍ଜାମ୍ ହେଇଯାଉଛି ଏଇ ଭିତରେ, ଆଶା ତ ହେଇଯିବ। ଯଦି ନହେଲା, ତାହେଲେ ଜେଟି ଏକ୍ଜାମ୍ ସରିଲା ପରେ 15 16ରେ ଏକ୍ଜାମ୍ ହେବ। ତ ତୁମେ ଅଲରେଡ଼ି ସିଲାବସ୍ ତୁମର କମ୍ପ୍ଲିଟ୍ କରିସାରିବଣି ସମସ୍ତେ। ଆଣ୍ଡ ଏବେ ଖାଲି ରିଭିଜନ୍ ପାଇଁ ଟାଇମ୍ ମିଳିଯିବ ତୁମକୁ। ତ କଣ୍ଟିନ୍ୟୁ ତୁମେ ରିଭିଜନ୍, ରେଗୁଲାର ରିଭିଜନ୍ କର। ତ କହି ରଖିବି, ଯେଉଁମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନି, ମୋତେ କମେଣ୍ଟ କର କ'ଣ, ସାର୍ ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ମୁଁ ଜାଣିବା ପାଇଁ ଚାହୁଁଛି ବାସ୍। ତାପରେ ମୋର ଯାହା କହିବା କଥା ମୁଁ କମେଣ୍ଟରେ ତୁମକୁ କହିଦେବି, ଠିକ୍ ଅଛି। ତ ତୁମେ ଏଇ ଦୁଇଟା ଡେଟ୍କୁ ମାନିକି ଚାଲ, ଠିକ୍ ଅଛି। 1 ତାରିଖ, 2 ତାରିଖ ବହୁତ ପସିବିଲିଟି କରିଦେବ, ଆଡ଼ମିଟ୍ କାର୍ଡ଼ 25 ତାରିଖ ଛାଡ଼ିବ। ଆଉ ଯଦି ନହେଲା, ତାହେଲେ ତୁମେ ନଭେମ୍ବର 15 ପରେ, ଆଫ୍ଟର ନଭେମ୍ବର 15, ଠିକ୍ ଅଛି, ଏଗୁଡ଼ାକରେ ତୁମେ ପାଇବ। ଓକେ, ତ ଚାଲ ବାସ୍ ଆଜିର ଥିଲା ଏତିକି ଏ ଭିଡ଼ିଓରେ। ତୁମେ ଦୁର୍ଗା ପୂଜାରେ ନିଜ ନିଜର ଅଳ୍ପ ଟାଇମ୍ ଠାକୁରଙ୍କୁ ଦେଇକି, ବେଶୀ ଟାଇମ୍ ମାନେ ମଜା ମଜଲିସ୍ ନ କରିକି ପଢ଼ାପଢ଼ିରେ ଟାଇମ୍ ଦିଅ, ଠିକ୍ ଅଛି। ଆଣ୍ଡ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ଆମର ଯେଉଁ ଏମ୍ ଅଛି, ମିଶନ ଗଭର୍ଣ୍ଣମେଣ୍ଟ ଜବ୍, ତାକୁ ସକ୍ସେସ୍ ହୁଅ। ତ ଚାଲ ବାସ୍ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର, ସମସ୍ତ ପାଖରେ ଯେମିତି ଭିଡ଼ିଓ ପହଞ୍ଚୁ, ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ନିଜର ଏଗ୍ରେସିଭ୍ ହେଇକି ପ୍ରିପେୟାର କରନ୍ତୁ। Okay, thank you, thank you for watching the video and comment କରିବା ପାଇଁ ଭୁଲିବନି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଗର୍ଦା ଉଡ଼ା ଦो। Thank you.